ଭଦ୍ରକ ଜିଲ୍ଲା ତିହିଡ଼ିରେ ଅସ୍ଥାୟୀ ଭାବରେ ସ୍ଥାପନ ହେବ ସିଭିଲ୍ କୋର୍ଟ। ଏନେଇ ଭାଟପଡ଼ା ପଞ୍ଚାୟତ ଅଧୀନରେ ଥିବା ବଉଳପାଳ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଚୟନ କରାଯାଇଛି। ଖୁବ୍ ଶୀଘ୍ର ଏହାର ଆନୁଷାଙ୍ଗିକ ଭିତ୍ତିଭୂମି ନିର୍ମାଣ କରାଯାଇ କାର୍ଯ୍ୟକ୍ଷମ ହେବ ବୋଲି ଶନିବାର ପୂର୍ବାହ୍ନରେ ତିହିଡ଼ି ଗସ୍ତରେ ଆସି ଜିଲ୍ଲା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହିତ ଓକିଲ ସଂଘ ପକ୍ଷରୁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ତିହିଡ଼ିରେ Civil Court Junior Division cum JMFC ସ୍ଥାପନ କରିବା ଲାଗି ଗତ 2017 ମସିହାରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେବେଠାରୁ ଜମି ଚିହ୍ନ ନେଇ ବାରମ୍ବାର ତଦନ୍ତ ହେଉଛି। ନିକଟରେ ବଉଳପାଳ ଗାଁ ନିକଟସ୍ଥ ବଣବଣା ପଡ଼ିଆରେ 2 ଏକର 30 ଡିସିମିଲ ସରକାରୀ ଜାଗା ଚିହ୍ନଟ ସରିଛି। ତେବେ ସେଠାରେ କୋର୍ଟ ନିର୍ମାଣ କରାଯିବା ଲାଗି ପ୍ରଶାସନିକ ସ୍ତରରେ ବିଳମ୍ବ ହେଉଥିବା ନେଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅସ୍ଥାୟୀ ଭାବରେ କୋର୍ଟ କାର୍ଯ୍ୟକ୍ଷମ ହେବାକୁ ଜିଲ୍ଲା ଜଜ୍ଙ୍କ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲା ଜଜ୍ଙ୍କ ଗସ୍ତ ସମୟରେ ଜିଲ୍ଲା ରେଜିଷ୍ଟ୍ରାର ଅବକାଶ ଚୌଧୁରୀ, କୋର୍ଟ ମ୍ୟାନେଜର କଲ୍ୟାଣ କୁମାର ରାୟ, ତହସିଲଦାର ପ୍ରତୀକ ସାହୁ, ସରପଞ୍ଚ ଶୁଭ୍ରନାରାୟଣ ସେଠୀ ଓ ଆର୍ଆଇ ମହେଶ୍ୱର ରଣା ପ୍ରମୁଖ ଉପସ୍ଥିତ ଥିଲେ। ଓକିଲ ସଂଘ ପକ୍ଷରୁ ବାର ଆସୋସିଏସନ କାର୍ଯ୍ୟାଳୟରେ ଜିଲ୍ଲା ଜଜ୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ।
ମୁଁ ହେଉଛି ବିଷ୍ଣୁଚରଣ ଦାସ, ତିହିଡ଼ି ବାର ଆସୋସିଏସନର ଆମର ସମ୍ପାଦକ। ଯେ ଆଜି ଆମର ଜିଲ୍ଲା ଜଜ୍, କୋର୍ଟ ମ୍ୟାନେଜର ଏବଂ ଭଦ୍ରକ ରେଜିଷ୍ଟ୍ରାର ସମସ୍ତେ ଆସି ଆମେ ଓକିଲ ସଂଘ ବାର ଆସୋସିଏସନ ତରଫରୁ ଏବଂ ଲୋକାଲ ସରପଞ୍ଚ ମଧ୍ୟ ସେଠି ଉପସ୍ଥିତ ଥିଲେ, ସେଠି ତହସିଲଦାର ଏବଂ ସମସ୍ତଙ୍କ ଉପସ୍ଥିତିରେ ଆମେ ଜାଗା ପରିଦର୍ଶନ ସାର୍ କଲେ ଏବଂ ଜିଲ୍ଲା ଜଜ୍ ସାର୍ ଦେଖି ସାରିଲା ପରେ ଜାଗା ଲେଖିକି ହାଇକୋର୍ଟକୁ ଜଣାଇବେ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ତିହିଡ଼ିର ମାନେ ଅଞ୍ଚଳର ଜନସାଧାରଣଙ୍କ ସୁବିଧା ପାଇଁ ବର୍ତ୍ତମାନ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ସେଇଠାରେ ଆମର ବର୍ତ୍ତମାନ କୋର୍ଟ ଖୋଲିବ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବଉଳପାଳ ଛକଠାରେ ଯେଉଁ ଜାଗା ତହସିଲଦାର ସାର୍ ଆମକୁ ଦେଇଛନ୍ତି 2 ଏକର 30 ଜାଗା, ସେ ଜାଗାରେ ନୂତନ କୋର୍ଟ ଆରମ୍ଭ ହେବ ବୋଲି ଜିଲ୍ଲା ଜଜ୍ ଏବଂ ତହସିଲଦାର ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜିଲ୍ଲା ଜଜ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନା, ଆମ ଅଞ୍ଚଳରେ ଯଦି ଏଠି କୋର୍ଟ ହୁଏ, ଜନସାଧାରଣଙ୍କର ଏଇଟା ବହୁତ ଗୋଟେ ଖୁସିର ବିଷୟ ଏବଂ ଓକିଲମାନଙ୍କ ଭିତରେ ମଧ୍ୟ ଏକ ଉତ୍ସାହ ସୃଷ୍ଟି ହେଇଛି ଯେ କି ତିହିଡ଼ି ଅଞ୍ଚଳ ଜନସାଧାରଣ ବହୁତ ଦୂର ଦୂରାନ୍ତରୁ ଆସୁଥିଲେ, ଏ କୋର୍ଟ ଉପରେ କାର୍ଯ୍ୟ ନିର୍ଭର କରିକି ଭଦ୍ରକ ନଳାଙ୍ଗ ଯେଉଁ ଯାଉଥିଲେ, ତିହିଡ଼ିରେ କୋର୍ଟ ହେଲେ ନିଶ୍ଚିତ ଭାବରେ ଏଇଟା ଜନସାଧାରଣଙ୍କର ଉପକାର ହେବ ଏବଂ ଏହି ଆଶା ଏବଂ ବିଶ୍ୱାସ ଆମେ ରଖିଛୁ ଜିଲ୍ଲା ଜଜ୍ଙ୍କ ଉପରେ। ପ୍ରତିଶ୍ରୁତି ଦେଲେ, ଇଏ ପ୍ରତିଶ୍ରୁତି ପାଇ ଆମେ ଓକିଲ ସଂଘ ତରଫରୁ ଧନ୍ୟବାଦ ଦେଉଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।